ଆଜ୍ଞା ମନସ୍ୱିନୀ ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ SDM court order ଦେଲା ଯେ ଆପଣ ଆଇବିରେ 7 ଦିନ ରହିବେ। ତ 7 ଦିନ ରହିଲା ଭିତରେ ଆପଣ ଆପଣଙ୍କ ହଜବେଣ୍ଡଙ୍କ ଭିତରେ କେମିତି କ'ଣ ସମ୍ପର୍କ ଥିଲା?
କ'ଣଟା ଗଡ଼ି ଉଠିବ? ସିଏ ତ ଖଟ ତଳେ ଶୁଅନ୍ତି, ମୁଁ ତ ଖଟ ଉପରେ ଶୁଏ ଆଜ୍ଞା। ସମ୍ପର୍କ କିଛି ଗଡ଼ିଲାନି। ଏମିତି 7 ଦିନ ବିତିଗଲା। ଯେତେବେଳେ 7 ଦିନ ଲାଷ୍ଟ ଦିନ ଅଛି, ମୁଁ ଭାବିଲି ଆମର କିଛି ଗୋଟେ ଆଟେମ୍ପ କଲେ ଆମ ସମ୍ପର୍କ ଗଢ଼ି ଉଠିବ। ତ ମୋ ତରଫରୁ ମୁଁ ଯାଇକି ତାଙ୍କ ଅଣ୍ଟା ଟିକେ କେଞ୍ଚି ଦେଲି। ସିଏ ଯାଇକି ପିଣ୍ଡାକୁ ପଳେଇଲେ, ରାଗିକି ଯାଇକି ଶୋଇଲେ। ତ ମୋ ସ୍ତ୍ରୀ ହିସାବରେ କର୍ତ୍ତବ୍ୟ କ'ଣ ଆଜ୍ଞା? ମୁଁ ଯାଇକି ତାଙ୍କ ପାଖରେ ଶୋଇବି। ମୁଁ ଗଲି, ତାଙ୍କ ପାଖରେ ଶୋଇଲି ଆଜ୍ଞା। ଯେତେବେଳେ ପାଖରେ ଶୋଇଲି, ରାତି ଶୀତ ହେଇଛି, ବାହାରେ ନିଛାଟିଆ ରାସ୍ତା, କେହି ନାହାନ୍ତି। ମୁଁ ଯାଇକି ତାକୁ ଟିକେ କୁଣ୍ଢେଇ ପକେଇଲି ଆଜ୍ଞା। ଏମିତି କୁଣ୍ଢେଇ ପକେଇଲି ଯେତେବେଳେ, ସିଏ ସକାଳୁ ଦେଖିଲା ବେଳୁ ଛୁ। ତାପରେ କ'ଣଟା ଭୁଲ କଲି ଆଜ୍ଞା? ସ୍ୱାମୀକୁ କ'ଣ ଟିକେ କୁତୁ କୁତୁ କରିପାରିବିନି? ସ୍ୱାମୀକୁ କ'ଣ ଟିକେ ପାଖରେ କୁଣ୍ଢେଇ ପାରିବିନି? ଏଇଟା କ'ଣ ମୋର ଭୁଲ ଆଜ୍ଞା? ଆପଣ ନିଜେ କୁହନ୍ତୁ। ମତେ ନ୍ୟାୟ ମିଳିବା ଦରକାର। ମୁଁ ନିଶ୍ଚୟ ନ୍ୟାୟ ପାଇବି ଆଜ୍ଞା। ଏଇଟା ମୋର କିଛି ଭୁଲ ନାହିଁ। ମୁଁ ହିଁ ନ୍ୟାୟ ପାଇବି। ଆଜ୍ଞା, ମୋ ସପୋର୍ଟରେ କେହି ନଥିଲେ ବି କେହି ମୋ ମା ମୋ ସପୋର୍ଟରେ ଅଛନ୍ତି ଆଜ୍ଞା।
ଆପଣଙ୍କୁ ମୁଁ କେତୋଟି ପ୍ରଶ୍ନ ପଚାରୁଛି। ଆପଣ ତ ସେ ଝିଅଟି ସହିତ ପ୍ରଥମରୁ ହିଁ ଅଛନ୍ତି ସମାଜସେବୀ ହିସାବରେ, କିନ୍ତୁ ଆପଣ କ'ଣ ଚାହୁଁଛନ୍ତି? ସେ ଝିଅଟି ଯେ ନ୍ୟାୟ ପାଇବା ଉଚିତ, ତାଙ୍କ ସ୍ୱାମୀ ପାଖକୁ ଫେରିଯିବା ଦରକାର ନା ଏଥିରେ କ'ଣ ଆପଣଙ୍କ ମତ ଟିକେ କୁହନ୍ତୁ।
ଦେଖ, ମୋ ମତ ମୁଁ କହୁଛି, ଏ ଝିଅ କାହିଁରେ କ'ଣ ଆର ସମ୍ପତ୍ତି, ଇଏ କାହିଁରେ କ'ଣ ପାଠ ପଢ଼ିଛି ଆଜ୍ଞା। ଆକୁ ଏ ହୀନ ଅବସ୍ଥାରେ ଯିଏ ଆଣିଛି, ତାକୁ ମୁଁ ନ୍ୟାୟ ନଦେଲା ଯାକେ ମୁଁ ଏ ଝିଅ ସାଥ ଛାଡ଼ିବି ନାହିଁ। ମୁଁ ସତ କହୁଛି, ଆକୁ ଛାଡ଼ିବି ନାହିଁ। ଇଏ ହେଲା ମୋ ଝିଅ, ମୋ ଜନ୍ମ ଗଲା ଝିଅଠୁ ବି ଅଧିକ। ଆଉ କାଲି ଯୋଉ ଜିନିଷଟା ଘଟଣାଟି ଘଟିଲା, ତୁ ତ ଆସିକି ବାହାରେ ଶୋଇଲୁ, ଇଏ ତୋ ପାଖରେ ଶୋଇବୁନି କ'ଣ ଗାଁ ବୁଲା ପାଖରେ ଶୋଇବ? ତତେ ତ କୋର୍ଟ ଅର୍ଡର ଦେଲା, ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଶୋଇଲେ କିଛିଟା ଗୋଟେ ହେଲେ ତମେ ସାଙ୍ଗ ହବ। ତୁ ତ ତାକୁ ଛୁଆଇଁ ଦଉନୁ। ତୋ ପାଖରେ ଯଦି ଆସି ସେ ଶୋଇଲା, ତୁ କାହିଁକି ଉଠିକି ପଳଉଥିଲୁ? ଆପଣ କୁହନ୍ତୁ। କାହିଁ ଏଇ କଥା ତ ଆଗରୁ କୁତୁ କୁତୁ ଲାଗୁଥିଲା। ଯେତେବେଳେ କୁତୁ କୁତୁ ଲାଗୁଥିଲା, ଆବର୍ସନ କରିଦଉଥିଲୁ, ସେତେବେଳେ ଜଣା ପଡୁନଥିଲା। ଅବିକା ସେ ଛୁଁ ଛୁଁ କାହିଁ ତୁ ଡେଇଁକି ପଳେଇଲୁ? କୁହ, ତମେ କୁହ, ତମେ ନ୍ୟାୟ ଦିଅ। ଆଉ କେହି ଏ କଥାକୁ ନ୍ୟାୟ ଦେବେନି। ମୁଁ ସବୁବେଳେ ଏ ଝିଅ ସାଙ୍ଗରେ ଅଛି, ରହିବି, ରହିଥିବି।